ଆଇଟିଭିର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ବାତ୍ୟା ଅମ୍ଫାନ ଯୋଗୁଁ ଧାମରାରେ 120 ଏବଂ ପାରାଦୀପରେ 106 କିଲୋମିଟର ବେଗରେ ବହିଲା ପବନ। ତିହିଡ଼ି ଅଞ୍ଚଳରେ କାନ୍ଥ ପଡ଼ି ଶିଶୁ ମୃତ୍ୟୁ ସୂଚନା। କଳାହାଣ୍ଡିର ଦୁଇ ସଙ୍ଗରୋଧ କେନ୍ଦ୍ରରୁ 10 କରୋନା ପଜିଟିଭ୍ ଚିହ୍ନଟ। ଜଣେ ସୁପରଭାଇଜର ମଧ୍ୟ କରୋନା ସଂକ୍ରମିତ। ଶ୍ରୀକ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମାକୁ ନେଇ ଆଜି ହେବ ଦ୍ୱିତୀୟ ବୈଠକ। ସୌରଚାଳିତ ହେବ କୋଣାର୍କ। 10 ମେଗାୱାଟ ସୌର ବିଦ୍ୟୁତ ଉତ୍ପାଦନ ପାଇଁ ଖର୍ଚ୍ଚ ହେବ 25 କୋଟି, ଦେବ କେନ୍ଦ୍ର। ଆସନ୍ତା 25ରୁ ଦେଶ ମଧ୍ୟରେ ଉଡ଼ିବ ବିମାନ। ଆଜିଠାରୁ ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂ ଆରମ୍ଭ। ବାତ୍ୟା ଅମ୍ଫାନ ଯୋଗୁଁ ପଶ୍ଚିମବଙ୍ଗରେ ଖଣ୍ଡପ୍ରଳୟ। କୋଲକାତାରେ 115 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ଦୋହଲିଲା ଅନେକ ବଡ଼ ଆପାର୍ଟମେଣ୍ଟ। ସୁନ୍ଦରବନରେ 10 ମୃତ୍ୟୁ ସୂଚନା। ମହାରାଷ୍ଟ୍ରରେ ସାମାଜିକ ଦୂରତା ପାଇଁ ଛତା ଅଭିଯାନ। ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ଦେଉଥିଲେ ଆହ୍ୱାନ।